ବ୍ରେକଫାଷ୍ଟ ବନେଇବା ଯେଉଁଟା ଜଲ୍ଦି ବି ହେଇପାରୁଥିବ, ହେଲ୍ଦି ବି ଥିବ, ଆଉ ତା ସହିତ ମାନେ ଟିକେ ନର୍ମାଲ ରେଗୁଲାର ଲାଇଫ୍ ଟିକେ ହଟକେ। ତ ସେଇଭଳିଆ ଗୋଟେ ବ୍ରେକଫାଷ୍ଟ ରେଡ଼ି କରିଛି ଆଜି। ତ କ'ଣ ଦେଖିକି ଭାବୁଛ? କ'ଣ
ମୁଁ ଗୋଟେ ଜିନିଷ ମିସିଂ ଦେଖୁଛି, ଗ୍ରୀନ୍ ମଟରଟା ଟିକେ ଦେଇଦବ।
ଆଚ୍ଛା, ତ ଜାଣିପାରିଲନି ତ ଉପମାଟା ବନଉଛି।
ଆଉ କଣ ଏତେ ପରିବା ଆଉ ୟାକୁ ରଖାଇଛି। ଉପମା ଆମେ ବନଉ।
ଆଜି ସୁଜି ଉପମା ବନେଇବାନି। ତମେ ଉପମା କହୁଥିଲ ଯେ, କିନ୍ତୁ ମୁଁ ଭାବିଲି କି ନା ସୁଜି ଉପମା ନବନି କି ସିମେଇ ଉପମାଟା ବନେଇବା।
ସିମେଇ ଉପମାଟା ଭଲ ଲାଗିବ।
ଭଲ ଲାଗିବ। ଆଉ ସେ ହଳଦିଆ କଲର ନାହିଁ, ପୁରା ଧଳା ଧଳା ଉପମା କରିବା, ହେଲା। ଆଉ ମୁଁ ଆଳୁ କାଟିଛି ଏଠି, ଗାଜର କାଟିଛି, ଫୁଲକୋବି କାଟିଛି, ସବୁ କାଟି କୁଟି ରେଡ଼ି କରିଛି। ମୁଁ ଇନଗ୍ରେଡ଼ିଏଣ୍ଟସ୍ ଆପଣମାନଙ୍କୁ ଦେଖେଇ ଦେଉଛି। ତା ପୂର୍ବରୁ ଆଜିର ସକାଳକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ, ଶାଶୁ ବୋହୁ ଥାଳିକୁ ବହୁତ ବହୁତ ସ୍ୱାଗତ। ଆଉ ଆଜି ବ୍ରେକଫାଷ୍ଟ ସ୍ପେଶାଲରେ ପ୍ଲାନ୍ କରିଛୁ ସିମେଇର ଉପମା, ଯେଉଁଟା ମୋଷ୍ଟଲି ଆମ ଘରମାନଙ୍କରେ ଏତେ ବନେନି, କିନ୍ତୁ ଖାଇବାକୁ ବହୁତ ବଢ଼ିଆ ଲାଗେ। ଥରେ ଟ୍ରାଏ କରିକି ଦେଖିବେ। ସମସ୍ତଙ୍କର ଟିକେ ସଗି ହେଇଯାଏ ବୋଲିକି ସେଥିପାଇଁ ମନ କରନ୍ତିନି। ସିମେଇ।
କିଏ ବନେଇବ ତାହେଲେ?
ସେଟା ଡେଫିନେଟଲି ତମେ। ସିମେଇ ଉପମାଟା ତମର ବେଶୀ ପରଫେକ୍ଟ ରାଦର ଦାନ୍ ମି। ଆଉ ତା ସହିତ ଗୋଟେ ସମ୍ବର ବନେଇବା, ଯୋଉଟାରେ ପରିବା ପତ୍ର କିଛି ନାହିଁ। ଏଇ ଯୋଉ ଯେତେକ ଯେତେକ ସେଟଅପ୍ ଦେଖୁଛ ନା, ପୁରା ଇଜି କ୍ୱିକ୍ ଅପସନ୍ସ।
ଏଇଟା ମୋର ଫେଭରେଟ ସମ୍ବର।
ତ ସମ୍ବର ଯୋଉଟା ବନେଇବା ଆମେ, ସେଇଟା ପୁରା କ୍ୱିକ୍ ସମ୍ବର, ପରିବା ପତ୍ର ନାହିଁ, କିଛି ନାହିଁ, ଖାଲି ପିଆଜ ଆଉ ଅଦା, ଆଉ ଏଠି ମୁଁ ଟମାଟୋ ଟିକେ କାଟିଛି, ଏସବୁ ଜିନିଷ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗେ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିବେ, ଆପଣଙ୍କ ଫିଡ଼ବ୍ୟାକ୍ ନିଶ୍ଚୟ ସେୟାର କରିବେ। ତ ଚାଲନ୍ତୁ ଦେଖିନେବା କ'ଣ କ'ଣ ସବୁ ରେଡ଼ି କରା ହେଇକି ରଖା ହେଇଛି। ଏଠି ତ ଦେଖୁଥିଲେ ମୁଗ, ମୁଁ ଜଷ୍ଟ ମୁଗ ସମ୍ବର।
ମୁଗ ସମ୍ବର ବନଉଛ? ବିନି, ତମେ ବିଲିଭ କରିବନି, ମୁଗ ସମ୍ବର ମୁଁ ଫାଷ୍ଟ ଖାଇଥିଲି ଚେନ୍ନାଇରେ।
ବହୁତ ଟେଷ୍ଟି ଲାଗେ।
ଅସମ ଟେଷ୍ଟ। ଆଉ ମତେ ସେଦିନ, ମୁଁ ସେଦିନ ଜାଣିବାକୁ ପାଇଲି କି ମୁଗରେ ବି ସମ୍ବର ବନେ।
ମୁଗରେ ବି ସମ୍ବର ବନେ, ଆଉ ସେଥିରେ ପୁଣି ମାନେ କିଛି ପରିବା ବି ପଡ଼େନି। ଆପଣ ଭାବନ୍ତିନି କି ପରିବା ପତ୍ର କଟାକଟି ଗୋଟେ ଝିଞ୍ଝଟ କାମ, ସେସବୁ ନାହିଁ।
ନାଇଁ।
ବହୁତ କ୍ୱିକ୍ ସମ୍ବର ବନିବ, ସବୁ ରେସିପିରେ ଆପଣ ତାକୁ ଖାଇପାରିବେ। ମାନେ ଡାଲି ଠାରୁ ଟିକେ ଡିଫରେଣ୍ଟ, ଡାଲମା ଠାରୁ ଟିକେ ଡିଫରେଣ୍ଟ, ଆଉ ସମ୍ବରର ଗୋଟେ ଟେଷ୍ଟ ତ ନିହାତି ଅଲଗା। ତ ସେଥିପାଇଁ ମୁଁ ଦେଖନ୍ତୁ କ'ଣ କ'ଣ ରେଡ଼ି କରିଛି, ଆପଣମାନଙ୍କୁ ଦେଖେଇ ଦେଉଛି। ମୁଗ ସମ୍ବର ପାଇଁ ଏଠି ମୁଗ ଭିଜେଇଥିଲି, ତା ସହିତ କାଟିଛି ଗୋଟେ ବଡ଼ ପିଆଜ, ଗୋଟେ ବଡ଼ ଟମାଟୋ, ତା ସହିତ ଅଦା ଟିକେ ଚୁନ ଚୁନ କରିକି ଏମିତି ରଖିଛି ଲମ୍ବା ଲମ୍ବା। ଯେମିତି ସେପ୍ର ପକେଇବେ କିଛି ଅସୁବିଧା ନାହିଁ, ଟିକେ ଏମିତି ପକେଇଲେ ଖାଇଲା ବେଳକୁ ଭଲ ଲାଗେ। ତା ସହିତ ଏଠି ପଡ଼ିଲା ଆମର ଭୃସଙ୍ଗ ପତ୍ର, ଯେଉଁଟା ଭରପୁର ପରିମାଣରେ ସମ୍ବରରେ ୟୁଜ୍ ହୁଏ। ଆଉ ହେଙ୍ଗୁ, ଅଦା, ଯାହା ଯାହା ସବୁ ୟୁଜ୍ ହେବ ତା ତ ଆପଣ ଆଗକୁ ଯାଇ ଦେଖିବେ। ଏଠି ଉପମା ପାଇଁ ସ୍ପେଶାଲି ରଖାହେଇଛି ଆଳୁ, ଗୋଟେ ବଡ଼ ସାଇଜ୍ର ଆଳୁକୁ ଛୋଟ ଛୋଟ ଖଣ୍ଡ କରି କଟା ହେଇଛି, ଗାଜର ଗୋଟେକୁ ଛୋଟ ଛୋଟ ଖଣ୍ଡ କରି କଟା ହେଇଛି, ଆଉ କୋବି, ଫୁଲକୋବି ମୁଁ ଏଠି ୟୁଜ୍ କରିଛି, ବନ୍ଧାକୋବି ନୁହେଁ। ତ ଫୁଲକୋବି ୟୁଜ୍ କରିବା, ଆଉ ଟିକେ ଗ୍ରୀନ୍ ମଟର, ହଁ, ମୁଁ ଭୁଲି ଯାଇଥିଲି।
ଆଉ
ଗ୍ରୀନ୍ ମଟର।
ଅଛି ତ ମୁଁ ଟିକେ ୟାକୁ ଡ୍ରାଏ ରୋଷ୍ଟ କରିବି। ଆକୁ ଡ୍ରାଏ ରୋଷ୍ଟ କରିଦେବା। ଦେଖ କେତେ ନାଇନସାଫି କହନ୍ତି ୟାକୁ, ହେଲା।
ଆରେ ନାଇନସାଫି ନୁହେଁ, ମୁଁ ତମର ପୁଣି କୋଉଠି କ'ଣ ସେପ୍ ଗଡ଼ବଡ଼ ହେଇଯିବ। ଆଜି ମତେ ଏମିତି କାଟିବାର ଥିଲା, ସେମିତି କାଟିଦେଲ, ମୁଁ ସେଇଥିପାଇଁ କାଟିନି।
ସବୁ ନିଜ ପାଇଁ କାଟିକି ରଖିଦେଲେ ଆଉ ମୋ ରେସିପି ପାଇଁ କିଛି କଟାଇନି। ହଉ, ଆମେ କାଟିଦେବା ଫଟାଫଟ। ଆମକୁ କେତେ ସମୟ ଲାଗିବ କାଟିବାକୁ?
କାଟ କାଟ, ମୁଁ ସେଇଥିପାଇଁ ତ ତୁମକୁ ହେଲ୍ପ କରିଦଉଛି ନା, ରୋଷ୍ଟ ଟିକେ କରିଦଉଛି ଆଉ।
ଆଉ ତମେ ରୋଷ୍ଟ କର, ମୁଁ ଏଟା କାଟି ଦଉଛି ଫଟାଫଟ।
ବାବୁ ତାଙ୍କ ପିଆଜ ପତ୍ର ରେଡ଼ି କରୁଥାନ୍ତୁ ସବୁ, ମୁଁ ଏଠି କ'ଣ କରୁଛି ନା ସମ୍ବର ପାଇଁ ରେଡ଼ି କରିଦେଉଛି, କାହିଁକିନା ସେଠି ରୋଷ୍ଟିଂ ହେଉଛି କି ତ ରୋଷ୍ଟିଂ ପାଇଁ କ'ଣ ଗୋଟେ ଜଣେ ହାତ ବନ୍ଦ କରିକି ବସି ରହିବା ଦରକାର ନାହିଁ। ଆଉ ସବୁବେଳେ ସିମେଇ ନା ଆମେ ଏମିତି ଡାଇରେକ୍ଟ ହିଁ ରୋଷ୍ଟ କରୁ, ବିଲକୁଲ ବି ମାନେ ଘିଅ ତେଲ ଦେଇକି ରୋଷ୍ଟ କରୁନା, ଭଲ ହୁଏ ଉପମାଟା ଆମର। ତ ସମ୍ବର ପାଇଁ ମୁଁ ଏଠି ତେଲ ନେଇଗଲି ଅଲମୋଷ୍ଟ 2 ଚାମଚ ବରାବର। ଆମର ତେଲଟା ତ ଗରମ ହେଇଗଲାଣି, ଏବେ ପକେଇଦେବା ସେଥିରେ ଟିକେ ସୋରିଷ। ସୋରିଷ ବିନା ସମ୍ବର ଅଧୁରା। ସୋରିଷ ଆଉ ଅଳ୍ପ ଟିକେ ଜିରା। ଏଟା ଯେ କେବଳ ଚେନ୍ନାଇ ସମ୍ବର ଏକ୍ଜାକ୍ଟଲି ମୁଁ କରୁଛି ସେ କଥା ନୁହେଁ, ମୁଁ ଟିକେ ଆମ ଓଡ଼ିଆ ଫ୍ଲେଭର ବି ଦେଉଛି, ତ ସେଥିପାଇଁ ଟିକେ ଜିରା ବି ଦେଉଛି ତା ଦେହରେ। ସେଥିରେ ଏବେ ଆମେ ପକେଇବା ଅଦା ଟିକେ। ତମେ ଏଇଠୁ ଅଧା ଅଦା ନେଇପାରିବ, ମୋତେ ଦରକାର ନାହିଁ ସବୁ ଅଦା, ତ ଅଳ୍ପ ଅଦା ପକେଇ ଦେଉଛି ସେଥିରେ। ଆଉ ଲଙ୍କା ଆଉ ଗୋଟେ ଛୁଙ୍କ ଆମେ ପଛରେ ଟିକେ ଦେବା, ତ ସେଥିପାଇଁ ମୁଁ ଦଉନି ସେଥିରେ। ଆଉ ଏଥିରେ ମୁଁ ଏବେ ଟିକେ ଦେଲି ହେଙ୍ଗୁ। ହେଙ୍ଗୁ ହାଫ୍ ପିଞ୍ଚ ପାଖାପାଖି ଦେବେ, ହାଫ୍ କି 1 ପିଞ୍ଚ ଦେଇଦେବେ। ତାପରେ ଆମେ ପକେଇବା ଆମର ଭୃସଙ୍ଗ ପତ୍ର, ତାପରେ ପିଆଜ, ଏସବୁ ପକେଇ ଆକୁ ପ୍ରପରଲି ଆମେ ମିକ୍ସ କରିଚାଲିବା।
ଇଏ ତ ବଢ଼ିଆ ଡ୍ରାଏ ରୋଷ୍ଟ ହେଇଗଲା। ତାକୁ ବାହାର କରିଦେବା।
ସେଇଆ ସାଙ୍ଗେ ସାଙ୍ଗେ ଆମର ଦୁଇଟା ଯାକ ରେସିପି ହେଇଯିବ। 15-20 ମିନିଟ୍ ଲାଗିବ ଆଉ ସାଙ୍ଗେ ସାଙ୍ଗେ ହେଇଯିବ। ଯଦି ଆପଣ ଏକାଟିଆ କିଚେନରେ କାମ କରୁଛନ୍ତି ତ ଅଧଘଣ୍ଟାଟେ ଲାଗିବ ନିହାତି। ତ ମୁଁ ଆପଣଙ୍କୁ କହିପାରିବି କି 30 ମିନିଟ୍ସରେ ବ୍ରେକଫାଷ୍ଟ ରେଡ଼ି ହେଇଯିବ। ଯେହେତୁ ଆମେ ଦୁଇ ଜଣ କରୁଛୁ, ତ 15 ମିନିଟ୍ରେ ଆମ ବ୍ରେକଫାଷ୍ଟ ରେଡ଼ି। ତ ଏବେ ଆମର ପିଆଜ ଟିକେ ଭଲସେ ଜାରି ହେଇଯାଉ। ଏବେ ମୁଁ ଏଥିରେ ଦୁଇଟା କଞ୍ଚା ଲଙ୍କା ଦଉ, ମାନେ ଗୋଟେ କଞ୍ଚା ଲଙ୍କା ସ୍ଲିଟ୍ କରିକି ଦଉଛି, କାହିଁକି ଆପଣ ଟିକେ ଅଧିକ ସ୍ପାଇସି କରିପାରିବେ। ମୋ ଘରେ ଜାଣିଛନ୍ତି ଛୋଟ ଛୁଆ, ତ ମୁଁ ବେଶୀ ସ୍ପାଇସି ତାକୁ କରୁନି ଯେତେ, କାରଣ ସମ୍ବର ମସଲାରେ ଆକ୍ଚୁଆଲି ଟିକେ ରାଗ ଥାଏ, ତ ସେଥିପାଇଁ ମୁଁ ବେଶୀ ସ୍ପାଇସି କରୁନି। ଜଷ୍ଟ ଗୋଟେ ପକେଇଲି ଗ୍ରୀନ୍ ଚିଲି। ତାପରେ ପକେଇଦେବା ଆମର ଟମାଟୋସ୍। ତ ଏତିକି ଟମାଟୋ ପକେଇଦେବା। ସେ ସଫ୍ଟ ହେଲା ଯାଏ ତାକୁ ଫ୍ରାଏ କରିବା। ଭଲସେ ଟମାଟୋ ସଫ୍ଟ ହେଇଯିବାର ଅଛି ସିଟି ମାରିବା ପୂର୍ବରୁ। ତ ଭଲସେ ଟମାଟୋ ସଫ୍ଟ ହେଇଯାଉ, ତାପରେ ଆମେ ନେକ୍ସଟ ଯାହା ଆଡ଼୍ କରିବା।
ଏଥିରୁ 3ରୁ 4 ଚାମଚ ତେଲ ଦେଇଛି ମୁଁ, କାହିଁକିନା ମୁଁ ଟିକେ ପଛରେ ଘିଅ ବି ଦେବି। ଗରମ ହେଇଯାଉ।
ବାଦାମ ଦବନି?
ନା, ବାଦାମ ଦେବିନି। ଏଟା ଆମେ ଭେଜିଟେବୁଲ ବନଉଛେ ନା, ଭେଜିଟେବୁଲରେ ଆମର ବାଦାମ ଫାଦାମ ଦରକାର ହୁଏନି କିଛି ବି। ଓକେ, ଟିକେ ସୋରିଷ ପକେଇବେ, ଜିରା ଫିରା ପଡ଼ିବନି, କେବଳ ସୋରିଷ ପଡ଼ିବ। ତାପରେ ଅଦା, ତାପରେ ଯେତିକି ପିଆଜ ମୁଁ କାଟିଛି, ଗୋଟେ ବଡ଼ ପିଆଜ ଫୁଲ ଦେଇଦେବେ। ଦେଖନ୍ତୁ, ପିଆଜ ଟିକେ ଫ୍ରାଏ ହେଇଗଲା ପରେ ଆମେ କଡ଼ିପତ୍ତା, ଭୃସଙ୍ଗ ପତ୍ର ପକେଇଦେବା। ଠିକ୍ ଅଛି। ତାପରେ ଟମାଟୋ ପକେଇଦେବା, କାହିଁକିନା ଦେଖନ୍ତୁ, ମୁଁ ଭେଜିଟେବୁଲ୍ସ ପକେଇବି, ଭେଜିଟେବୁଲ୍ସରେ ଟମାଟୋଟା ପୁରାପୁରି ଫ୍ରାଏ ହେବ। ବିନି, ମୋତେ ଟିକେ ଧନିଆ ଗୁଣ୍ଡ ଆଉ ଟିକେ ଜିରା ଗୁଣ୍ଡ ଆଉ ଟିକେ ଗରମ ମସଲା ଗୁଣ୍ଡ, ଏ ତିନିଟା ଟିକେ ଦେଇଦିଅ। ଆମେ ହଳଦୀ ପକେଇବାନି, କାହିଁକିନା ବିନି ମୂଳରୁ କହିଛନ୍ତି କି ତାଙ୍କୁ ହ୍ୱାଇଟ୍ ବାଲା ଦରକାର ଅଛି, ତ ମୁଁ ହଳଦୀ ପକେଇବିନି ଏଥିରେ। ଦେଇଦିଅ।
ଏଇଟା ଗୋଟେ ଅଲଗା ଲୁକ୍ ଦବ, ଆଉ ସେ ହଳଦୀ ପକେଇଦେଲେ ସିଏ ଗୋଟେ ଅଲଗା ଲୁକ୍।
ଅଲଗା look ଆସିବ।
ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଗରମ ମସଲା।
ଠିକ ଅଛି, ଦେଖ, ଅଧା ଚାମଚ ଜିରା ଗୁଣ୍ଡ ପକେଇବା ଆଉ ଧନିଆ ଗୁଣ୍ଡ ବି ଅଧା ଚାମଚ ପକେଇବା ଆଉ ଗରମ ମସଲା ହାଫ ଚାମଚ ଦେବା।
ଲୁଣଟା ଦେଇଦେବି ଏକାଥରେ?
ହଁ।
ଲୁଣ
ଆରେ, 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 ଜିନିଷ ମନେ ପକଉଛ ସବୁବେଳେ।
ଗୋଟେ ଚାମଚ।
ଦିଅ, ଗୋଟେ ଚାମଚ ଆଉ ହାଫ ଚାମଚ ଦିଅ। ପାଣି ଟିକେ ଦିଅନ୍ତୁ, କାହିଁକିନା ଗୁଣ୍ଡ ମସଲା ପଡ଼ିଛି। ଆକୁ ଏବେ ଆମେ ଛାଡ଼ିଦେବା। ଟିକେ ଲଙ୍କା ଗୁଣ୍ଡ ଦିଅ, କାହିଁକିନା ଲଙ୍କା ଫୁଟା ହେଇନି କି ଲଙ୍କା ଦିଆ ହେଇନି। ଟିକେ ଲଙ୍କା ଗୁଣ୍ଡ ଦିଅ, ଟିକେ ଲଙ୍କା, ବେଶୀ ଗୁଣ୍ଡ ନାହିଁ। ହଁ, ହେଇଯିବ ଏଇନା, ବେଶୀ ଲଙ୍କା ଗୁଣ୍ଡ ଦରକାର ନାହିଁ। ତ ଇଏ ପୁରା ଏବେ ଭଲକିରି ଟିକେ ଫ୍ରାଏ ହେଇଯାଉ, ତାପରେ ଆମେ ଏଥିରେ ଯେତିକି ପରିବା ଆମେ କାଟିକି ରଖିଛୁ ପକେଇଦେବା।
ତମ ମସଲା ସେପଟରେ ଫ୍ରାଏ ହଉଥାଉ, ମୁଁ ମୋ ମସଲାଟା ଏପଟରେ ଦେଖେଇ ଦଉଛି। ଦେଖନ୍ତୁ, ଆମର ଲାଷ୍ଟ ପର୍ଯ୍ୟନ୍ତ କୋଉ ଯାଇ ଯାଇଥିଲେ। ଫାଷ୍ଟ ପିଆଜ, ଟମାଟୋ, ଅଦା ଆଉ ସବୁ ଲଙ୍କା ଏସବୁ ପକେଇଛେ। କିଛି ମସଲା ଏପର୍ଯ୍ୟନ୍ତ ଆମେ ଆଡ଼୍ କରିନେ। ତ ମୁଁ ତା ଦେହରେ ପକେଇଦେଲି ମୁଗ ଡାଲି। ତ ଅଧ ଗିନା ମୁଗ ଡାଲି ମୁଁ ନେଉଛି, ତାକୁ ମୁଁ ଏବେ ପକେଇଦେଲି। ଆମ ଟମାଟୋ ସଫ୍ଟ ହେଲା ପରେ ହିଁ ଯାଇକି ମୁଗ ଡାଲି ଆଡ଼୍ କରିବି। ଇଏ ସମ୍ବର ବହୁତ ହି ଇଜି, ବହୁତ ହି ଇଜି, ମାନେ ଟିକେ ବି ଏଫର୍ଟ ଲଗେଇବାର ନାହିଁ ଏଥିରେ। ପକେଇଲେ ଗୋଟେ ଚାମଚ ଲୁଣ, ଅଧା ଚାମଚ ହଳଦୀ ଗୁଣ୍ଡ। ଲଙ୍କା ଗୁଣ୍ଡ ଆମେ ପରେ ଦେବା, କାହିଁକିନା ଏଇଟା ବହୁତ ସମ୍ବର ମସଲାଟା ଜାଣିଛନ୍ତି ସ୍ପାଇସି ରହିବ। ତ ମୁଁ ଏଠି MTR ସମ୍ବର ମସଲା ୟୁଜ୍ କରୁଛି। ତ ମୁଁ ଏଠି ଗୋଟେ ଚାମଚ ସମ୍ବର ମସଲା ଦେଇଦେଲି। ମୁଁ ଆଉ ଅଧା ଚାମଚ ଦେଇଦେଉଛି। ଆମେ ପରେ ଆଉ ଟିକେ ସମ୍ବର ମସଲା ଆଡ଼୍ କରିବା ଯେତେବେଳେ ନେକ୍ସଟ ଟାଇମ୍ ଫୁଟେଇବା, କିନ୍ତୁ ଫାର୍ଷ୍ଟ ଏତିକି ଦେଇକି ମୁଁ ଆଗେ କଷି ଦେଉଛି। ଏଥିରେ ମୁଁ ନା ତ ଲଙ୍କାଗୁଣ୍ଡ ଆଡ଼୍ କରିଛି ନା କିଛି ଆଡ଼୍ କରିଛି, କାରଣ ସମ୍ବର ମସଲାର ସ୍ପାଇସ୍ କେତେ ଆସୁଛି ସେଇ ହିସାବରେ ଦେଖିକି ମୁଁ ଲଙ୍କାଗୁଣ୍ଡ ପରେ ଆଡ଼ଜଷ୍ଟ କରିବି। ତ ଏବେ ଆମେ ଏଥିରେ ପାଣି ଦେଇଦେବା। ଦେଖନ୍ତୁ, ଆପଣମାନେ ଏଥିରେ ତେନ୍ତୁଳି ଦେଇପାରିବେ, ବଟ୍ ଆମ ଘରେ ତେନ୍ତୁଳି କାହାକୁ ବି ସୁଟ୍ କରେନି, ଆଉ ଜାଣିଛନ୍ତି, ଲେମ୍ବୁ ପକେଇକି ତ ସିଟି ମାରିବାଟା କେବେ ଠିକ୍ ଜିନିଷ ନୁହେଁ। ତ ଖଟା ପାଇଁ ଆମେ ଆମଚୁର ପାଉଡର ୟୁଜ୍ କରୁଛୁ। ଆପଣଙ୍କୁ ଯଦି ଦରକାର, ଆପଣ ତେନ୍ତୁଳି ୟୁଜ୍ କରିପାରିବେ, କିନ୍ତୁ MTR ସମ୍ବର ମସଲାରେ ନା ଅଲରେଡ଼ି ତେନ୍ତୁଳି ଭାଗ ଥାଏ, ତ ସେଇଟା ଖଟାପଣ ଆଣେ ହିଁ ଆଣେ। ତ ମୁଁ ଏଥିରେ ଟିକେ ଆମଚୁର ପାଉଡର ଦେବି ଆଉ ତାପରେ ପାଣି ଦେଇକିରି ତାକୁ ସିଟି ଲଗେଇଦେବି। ମୁଁ ଏଠି ହାଫ୍ ଟି ସ୍ପୁନ୍ ବି କମ୍ ଆମଚୁର ପାଉଡର ଦେଉଛି। ଏଟା ଜଷ୍ଟ ଟିକେ ଖଟାପଣ ଆଣିବା ପାଇଁ। ଯଦି ଆମେ ଅଧା ଗିନା ୟୁଜ୍ କରିଛେ ଆମର ଡାଲି, ସେଥିରେ ଗୋଟେ ଗିନା ପାଖାପାଖି ଆମେ ଦେବା ପାଣି। ତାହେଲେ କ'ଣ ହବ ନା ଆମ ଡାଲି ବଢ଼ିଆ ସେ ସିଝିଯିବ। ଗୋଟେ ହ୍ୱିସିଲ୍ ଦେବାର ଅଛି, ବେଶୀ ହ୍ୱିସିଲ୍ ଦେବାର ନାହିଁ। ଆମକୁ ଡାଲିକୁ ସ୍ମାସ୍ କରିବାକୁ ପଡ଼ିବ, ସେଥିପାଇଁ ବହୁତ ଅଧିକ ପାଣି ଦେଇକି ଆମେ ଯଦି ସିଟି ମାରିଥିବା ନା, ଆମକୁ ସ୍ମାସ୍ କରିବାକୁ ହଇରାଣ ହେବ। ତ ସେଥିପାଇଁ ଅଧା ମୁଁ ଅଳ୍ପ ପାଣି ଦେଇକି ତାକୁ ସିଟି ଲଗେଇ ଦେଉଛି। ତାପରେ ପରେ ଆମେ ପାଣି ଯେତିକି ଦରକାର ଆଡ଼୍ କରିବା। ତ ମୁଁ ଆକୁ ଗୋଟେ ହ୍ୱିସିଲ୍ ଲଗଉଛି ଏବେ, ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ହ୍ୱିସିଲ୍।
ତ ଏବେ ଆମେ ଦେଖନ୍ତୁ, ମସଲା ଟିକେ କଷି ହେଇଗଲା, ତ ସବୁ ଯାକ ପରିବା ଦେଇଦେବା।
ଗ୍ରୀନ୍ ମଟରଟା ବି ଦେଇଦେବି ତମକୁ?
ହଁ, ଗ୍ରୀନ୍ ମଟରଟା ଦେଇଦିଅ। ଏଥିରେ ଆପଣ ଚାହିଁଲେ ଟିକେ ବିନ୍ସ ପକେଇ ପାରିବେ।
ଏଇଟା ଛୁଆଙ୍କ ମାନେ ଭେଜିଟେବୁଲ ବି ଖୁଆଇ ପାରିବେ ତାଙ୍କୁ, ଟିକେ ନୁଡଲ୍ସ ଟାଇପ୍ର ଫିଲ୍ ହୁଏ, ତ ସେମାନେ ଖାଇଦିଅନ୍ତି ଆରାମସେ। ତ ଆମ ଘରେ ପ୍ରିନ୍ସୁ ତ ବହୁତ ଭଲ ପାଏ, ତ ସେଥିପାଇଁ ମୁଁ ଭାବେ କି ପ୍ରିନ୍ସୁକୁ ଖୋଇବା ଟିକେ କଷ୍ଟ ଥିଲା, ତ ତାକୁ ଯୋଉ ଜିନିଷ ମୁଁ ଖୋଇ ଦେଇପାରେ, ମୁଁ ଭାବେ ସବୁ ଛୁଆ ଖାଇପାରିବେ ଆରାମସେ। ତ ଏବେ ଗ୍ରୀନ୍ ମଟର ସବୁ ପକେଇଦେଲେ, ଆଉ ତା ଦେହରେ କ'ଣ ପକେଇବା କଥା ତମେ ତମେ ପକାଅ।
ଇଏ ଏବେ ଭଲକିରି ସିଝି ଯାଉ, ଆକୁ ଘୋଡ଼େଇ ଦେବା ଆମେ ଏବେ। ଘୋଡ଼େଇ ଦେବା।
ଏବେ ଗୋଟେ ହ୍ୱିସିଲ୍ ଦେଇଦେଲା, ଆମେ ତାକୁ ବନ୍ଦ କରିଦେବା। ଆପେ ସେ ହ୍ୱିସିଲ୍ଟା ରିଲିଜ୍ ହଉ, ତ ବଢ଼ିଆ ସେ ତାପରେ ସିଝିଯିବ। ତୁମର ଦେଖ ବାବୁ, ହେଇଗଲାଣି ବୋଧେ ପରିବା ସିଝି।
ପାଣି ଟିକେ ଗରମ କରିଦେଲ।
ଓକେ।
ସିଝୁ, ଭଲ କି ଟିକେ ସିଝୁ।
ଓକେ।
ଟିକେ ମ୍ୟାଗି ମସଲା ଦେଇ ଦଉଛି।
ଦିଅ ଦିଅ।
ଟିକେ ଭଲ ଲାଗେ ଆକ୍ଚୁଆଲି ଆର ଟେଷ୍ଟଟା।
ଏଟା ଆକ୍ଚୁଆଲି ମାନେ ମ୍ୟାଗି ମସଲା ପକେଇବା ଆରମ୍ଭ କେବେ ହେଲା? ଯେବେଠୁ ଆମର ଏଇ ସିମେଇ ଉପମାଟା ବନିବା ଷ୍ଟାର୍ଟ ହେଲା ନା, ତ ପ୍ରିନ୍ସୁକୁ ସେ ଯୋଉ ମ୍ୟାଗି ବାଲା ଫିଲିଙ୍ଗସ୍ ଦବା ପାଇଁ ଆମେ ଆଡ୍ କଲୁ, କିନ୍ତୁ ଆକ୍ଚୁଆଲି ବହୁତ ଟେଷ୍ଟି ଲାଗିଲା। ତାପରଠୁ ଏଇ ମସଲା ପ୍ୟାକେଟଟା ଆଣିକି ମୁଁ ଆକ୍ଚୁଆଲି ବାହାର କରି ଖୋଲିକି ରଖିଦେଇଛି। ତ ସେ ମସଲା ପ୍ୟାକେଟରୁ ବାସ୍ ଆଣିକିରି ପକେଇ ଦଉ, ଗୋଟେ ଚାମଚ ପକେଇଦେଲେ ଗୋଟେ ଟେଷ୍ଟ ହିଁ ଚେଞ୍ଜ ହେଇଯାଏ, ପୁରା ବଢିଆ ଲାଗେ। ଛୁଆ ତ ବେଶୀ ଏନ୍ଜୟ କରିବେ।
ସିଝି ଯାଉ ଏଟା ଟିକେ, ଆଉ ଟିକେ ଭଲ କିରି। ତାପରେ ନା ସିଝିନି, ଆଉ ଟିକେ ସିଝିବ, ସିଝ। ଦେଖନ୍ତୁ, ଏଇ ଗିନାରେ ଆମେ ନେଇଥିଲେ ସେମିଆ, ତ ଆର ଡବଲ ପାଣି ଦବା। ତା ଅର୍ଥ ଯୋଉଥିରେ ନେବେ ତାର ଡବଲ ପାଣି ଦେବେ।
ତ ପରିବା ହିସାବରେ ଆଉ ଏକ୍ସଟ୍ରା ପାଣି ଦରକାର ନାହିଁ।
ଦରକାର ନାହିଁ।
ଏଇଟା ଗରମ ପାଣି ବାବୁ ଦେଇ ଦେଇଛନ୍ତି, ତାକି ଜଲ୍ଦି ଜଲ୍ଦି ଆମର ସେମାଇଟା ଟିକେ ହେଇଯିବ। ଦେଖନ୍ତୁ, ପ୍ରେସର ଆପେ ଆପେ ରିଲିଜ୍ ହେଇଗଲାଣି। ତ ଆମେ ପ୍ରେସର କୁକରକୁ ଓପନ୍ କରିବା। ଦେଖନ୍ତୁ, ଆମର କେତେ ବହଳିଆ ହେଇକି ସେଇଟା ରହିଛି, ମାନେ ଦେଖନ୍ତୁ ପାଣି ବିଲକୁଲ ନାହିଁ। ତ ମୁଁ ଆକୁ ଭଲସେ ସ୍ମାଶ କରିଦେବି। ପାଓଭାଜି ସ୍ମାଶର ହଉ, ନହେଲେ ଆପଣଙ୍କ କରଛୁଲିରେ ବି ଚାପି ଚାପିକି ତାକୁ ସ୍ମାଶ କରିପାରିବେ। ଦେଖନ୍ତୁ, ଆକୁ ବହୁତ ସିଟି ମାରିଦେବେ ଯଦି ନା, ତ ଆପଣଙ୍କ ମୁଗ ଯାଇ ପୁରା ପାଞ୍ଚିଆ ଲାଗିବ, ମାନେ ଭଲ ଲାଗିବନି ବହୁତ ଫିଟିଗଲେ। ତ ଏଇଭଳିଆ ଥିବାର ଅଛି ମୁଗ ଯାଇ ହାଲତ। ତ ଗୋଟେ ସିଟି ମାରିବେ ଯଦି ଜଷ୍ଟ ଟିକେ ଖାଲି ହେଇଥିବ, ସେଇ ହିଁ ବହୁତ ବଢ଼ିଆ ଲାଗିବ। କାରଣ ଆ ଦେହରେ ପରିବା ନାହିଁ ନା, ଆଉ କ'ଣ ପାଣି ଖାଇବା? ଯଦି ଖାଲି ତାକୁ ଖୋଲିଦେବା, ତାର କିଛି ଟେଷ୍ଟ ଗୋଟେ ଭଲ ଆସିବନି ଆଉ ସିଝା ସିଝା ଲାଗିବ। ତ ସେଥିପାଇଁ ଏମିତି ଅଧା ଅଧା ହେଇଥିବ, ଗୋଟେ ସିଟି ମାରିକି ଖୋଲିଦେବେ। ତାପରେ ଏମିତି ପାଓଭାଜି ସ୍ମାଶର ହଉ କି କରଛୁଲି ହଉ, ଯୋଉଥିରେ ସ୍ମାଶ କରିପାରିବେ କରିଚାଲିବେ।
ଦେଖନ୍ତୁ, ଏଇଟା ଫୁଟିଗଲା। ଆକୁ ସବୁ ଯାକ ପକେଇଦେବେ। ଭଲକିରି ଗୋଳେଇବେ, ଫୁଟେଇବେ। ଇଏ ଧୀରେ ଧୀରେ ପାଣି ମରିବ, ଏ ସବୁ ପାଣି ପିଇଯିବ। ତାପରେ ତାକୁ ଆମେ ଘୋଡ଼େଇକିରି ନିହାତି 10 ମିନିଟ୍ ରଖିବା।
ସ୍ମାଶ କଲା ପରେ ବି ଅଧା ଅଧା ଗୋଟା ଅଛି ଆଉ ଟିକେ ଟିକେ ମିଶିଛି। ଏମିତି ସ୍ମାଶ କରିବେ, ପୁରା ଏକଦମ ପାଣି ସାଙ୍ଗେ ତ ମିଶେଇ ଦେଲା ଭଳିଆ କରିବେନି। ତା ଦେହରେ ଯେତିକି ଆପଣଙ୍କୁ ଦରକାର ସମ୍ବରରେ, ପାଣିଆ ସମ୍ବର, କାରଣ ଏ ସମ୍ବରଟା ଏମିତି ନୁହେଁ ଯେ କାଠୁଆ ହେବ, ତ ଟିକେ ପାଣି ଦେଇଦେବା ଏଥିରେ। ପାଣି ଦେଇକି ସେ ଭଲସେ ଟିକେ ଫୁଟୁ, ଆମେ ସେକେଣ୍ଡ ଛୁଙ୍କ ଆ ଉପରେ ଦେବା।
ପାଣି ମରି ଆସିଲା ବେଳକୁ ତାକୁ ଫ୍ଲେମ୍ ବନ୍ଦ କରିବା ଆଉ ସେଥିରେ ଗୋଟେ ଚାମଚ ଆମେ ଘିଅ ଆଡ଼୍ କରିବା। ଘିଅର କ୍ଲିପ୍ I think missing ହେଇଯାଇଛି। ତ ଘିଅ ଆଡ଼୍ କରି ତାକୁ ଘୋଡ଼େଇକିରି 5ରୁ 10 ମିନିଟ୍ ଷ୍ଟେ କରିବା।
ଲଙ୍କା ତିନି ଚାରିଟା ଯାହା ଛୁଙ୍କ ମାରିବା, କାରଣ ଛୁଙ୍କ ପାଇଁରେ ଏତେ ସ୍ପାଇସି ବି ଆସିବନି ସେ, ତ ସେଥିପାଇଁ କି ଛୁଙ୍କ ଦେଉଛି ମୁଁ। ଏବେ ପକେଇବି ସୋରିଷ ଆଉ ଟିକେ। ସୋରିଷ ପକେଇ ସାରି ସୋରିଷ ଫୁଟିଯିବ ଯେତେବେଳେ, ଫ୍ଲେମ୍କୁ କରିଦେବେ ବନ୍ଦ। ଆଉ ସେଥିରେ ଆମର ସମ୍ବର ମସଲା ପାଉଡ଼ର ଟିକେ ପକେଇଦେବେ। ଲାଲ ମିର୍ଚ ପାଉଡ଼ର ଅଳ୍ପ ଟିକେ, ବେଶୀ ନାହିଁ, ହାଫ୍ ଟି ସ୍ପୁନ୍ ଦେଇଦେବେ। ଦେଇକିରି ତାକୁ ସାଙ୍ଗେ ସାଙ୍ଗେ ସେ ଛୁଙ୍କଟାକୁ ଆଣିକିରି ଆମ ସମ୍ବର ଉପରେ ବାସ୍ ତଡ଼କା ଦେବେ। ଦେଖିବେ ସମ୍ବରର କଲର୍ କେମିତି ଆସିବ। ଦେଖ। ଏବେ ଆମ ମୁଗ ଡାଲି ସମ୍ବର ଦେଖନ୍ତୁ ରେଡ଼ି। ତା ଦେହରେ ଟିକେ ଧନିଆ ପତ୍ର ଲାଷ୍ଟରେ ପକେଇକିରି ଆମେ ସର୍ଭ କରିବା। ଟିକେ ଧନିଆ ପତ୍ର ଉପରେ ପକେଇବା ଆଉ ତାପରେ ବନ୍ଦ କରିଦେବା ସାଙ୍ଗେ ସାଙ୍ଗେ। ଆଉ ତାକୁ ଆମର ସମ୍ବର ରେଡ଼ି, ଏପଟେ ଉପମା ରେଡ଼ି, ଗରମା ଗରମ ସବୁ ସର୍ଭ କରିଦେବା। ରେଡ଼ି ହେଇଗଲା ଆମର ସିମେଇ ଉପମା, ତା ସହିତ ସମ୍ବର, ପୁରା ଗରମା ଗରମ। ତ ମୁଁ ହାତରେ ଆପଣଙ୍କୁ ଦେଖେଇ ବି ପାରୁନି, ଦେଖନ୍ତୁ ସେତିକି ମାନେ କେତେ ଝୁରା ଝୁରା ହେଇକି ବନିଛି ଆପଣଙ୍କର ଉପମାଟା। ଆଉ ତା ସହିତ ସମ୍ବର ଟେଷ୍ଟ ତ କେବଳ ଖାଇଲେ ହିଁ ଜାଣିପାରିବେ, ଏତେ ଟେଷ୍ଟି ହେଇଛି। ତ ଦୁଇଟା ଯାକ ରେସିପି ନିଶ୍ଚୟ ଟ୍ରାଏ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସମସ୍ତଙ୍କ ସହିତ ସେୟାର କରନ୍ତୁ, ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ହେଇଥିବେ ସବସ୍କ୍ରାଇବ୍ କରିବାକୁ ପ୍ଲିଜ୍ ଭୁଲିବେନି। ତ ଆଜି ପାଇଁ ବିଦାୟ ନେଉଛୁ, ପୁଣି ଆସିବୁ ଆଉ ଗୋଟେ ନୂଆ ସୁନ୍ଦର ରେସିପି ନେଇ। ରହୁଛୁ, ନମସ୍କାର।